God bless to you, my all viewers. ରାଗଟା ସଦାବେଳେ ଏ ଛୋଟ ପିଲାଟି କ'ଣ ଶିଖେ ପରିବାର ଭିତରେ? ଯଦିଓ ବାପା ମା' ସଦାବେଳେ ଚିଡ଼ଚିଡ଼ା, ଟିଙ୍ଗ ଟିଙ୍ଗ ହେଇକି ରାଗ ହେଉଥିବେ, ପରିବାର ଭିତରେ କନ୍ଦଳ ସୃଷ୍ଟି ହେଉଥିବ, ପିଲାର ମାଇଣ୍ଡ ଉପରେ କ'ଣ ପଡ଼ିବ? କିଛି କୁପ୍ରଭାବ ପଡ଼ିବ, ଯାହାଫଳରେ ସେ ସେଇଟା ଅନୁସରଣ କରିବ ଏବଂ ପିଲାଟି ମଧ୍ୟ ପିଲାଦିନୁ ସେ କ୍ରୋଧ ଅଭ୍ୟାସଟା ଶିଖିଲା ବଡ଼ ହେଲା ପର୍ଯ୍ୟନ୍ତ। ତେଣୁ ପରିବେଶ, ପରିବାରକୁ ନେଇକି ଆପଣ ପିଲାଟାକୁ ସୁଯତ୍ନରେ ପାଳନ କରିବା ଦରକାର, ତାକୁ ସୁବୁଦ୍ଧି ଦେବା ଦରକାର, କୁବୁଦ୍ଧି ଦେବା ଦରକାର ନାହିଁ। କ୍ରୋଧର ଅର୍ଥ ହିଂସ୍ର ବା ନୃଶଂସ ବୋଲି ଆମେ କହିବା, ଅତ୍ୟଧିକ ଯେଉଁମାନେ ରାଗୁଛନ୍ତି। କିନ୍ତୁ ଅନୁମାନ କରିଥିବେ, ସ୍ତ୍ରୀମାନେ ଅତ୍ୟଧିକ ରାଗନ୍ତି ଏବଂ ଜିଦଖୋର ଲୋକ, ଜିଦ୍ କରନ୍ତି। ପୁରୁଷମାନେ କ'ଣ କରନ୍ତି? ଶୀଘ୍ର ରାଗନ୍ତି, ପ୍ରଚଣ୍ଡ ରାଗନ୍ତି, କିନ୍ତୁ ତାଙ୍କୁ ବୁଝେଇ ଦେଲା ପରେ ସେ ବୁଝିଯାଆନ୍ତି। କିନ୍ତୁ ସ୍ତ୍ରୀ ଲୋକମାନଙ୍କର ରାଗ ମନ ଭିତରେ ଥାଏ, ସେ ପ୍ରଚଣ୍ଡ ରାଗନ୍ତି। ତେଣୁ ଏସବୁ କୁ ଅଭ୍ୟାସ ଛାଡ଼ିବା ଦରକାର, ରାଗକୁ କଣ୍ଟ୍ରୋଲ ରଖନ୍ତୁ। ଅନୁମାନ କରିଥିବେ, ଗୋଟେ ଗୋଟେ ମେଣ୍ଟାଲ ଲୋକ ଅଛନ୍ତି, ରାଗିବେ ସେମାନେ, ଟିକେ ଟିକେ କଥାରେ ଚିଡ଼ଚିଡ଼ି ହୁଅନ୍ତି। ଆପଣ କୌଣସି ତାଙ୍କ ସାଙ୍ଗରେ ଆଲୋଚନା କଲେ, କଥାବାର୍ତ୍ତା କଲେ, ସିଏ ଯେଉଁ କଥା, ସେଇ ରାଗିବା ବ୍ୟକ୍ତି ବା ଟିଙ୍ଗା ପ୍ରକୃତିର ଲୋକ ଯେଉଁଟାକୁ କହୁଛନ୍ତି, ସେ କିଛି ଯାହା କହିବେ ଆପଣ ସେଇଟାରେ ହଁ ହାଁ କରିବାକୁ ପଡ଼ିବ। ଯଦିଓ ଆପଣ ସେଥିରେ କିଛି ବହିର୍ଭୂତ ହେଲେ ତା କଥାରେ, ଆପଣଙ୍କ ସାଙ୍ଗରେ ସିଏ ଟିଙ୍ଗ ଟିଙ୍ଗ ହେବ, ରାଗିବ, ବଡ଼ ପାଟି କରିବ। ଏଇ ଜିନିଷ ଗୁଡ଼ା ଗୋଟେ ମେଣ୍ଟାଲ ଟାଇପ୍ର ଗୋଟେ ଲୋକ ଆପଣ ଦେଖିଥିବେ, ଅନୁମାନ କରିଥିବେ। କ୍ରୋଧ ଭଗବାନଙ୍କର ଦାନ ସ୍ୱରୂପ, ତେଣୁ କ୍ରୋଧକୁ କଣ୍ଟ୍ରୋଲ କର। ମଣିଷ ମାତ୍ରକେ ରାଗ ଅଛି। ତେଣୁ ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି, ରାଗକୁ ନିଜ କଣ୍ଟ୍ରୋଲରେ ରଖନ୍ତୁ, ସଂଯମତା ରକ୍ଷା କରନ୍ତୁ ଏବଂ ସ୍ନେହ କରନ୍ତୁ, ଶ୍ରଦ୍ଧା କରନ୍ତୁ, ଈର୍ଷା କରନ୍ତୁ ନାହିଁ, ବିଶ୍ୱାସ ରଖନ୍ତୁ। ଅନ୍ୟ ସାଙ୍ଗରେ ମିଶନ୍ତୁ, ମଜା କରନ୍ତୁ, କ୍ରୋଧ କରନ୍ତୁ ନାହିଁ, ମନକୁ ଶାନ୍ତି ରଖନ୍ତୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ଆପଣ ମୋ କଥା ଗୁଡ଼ିକ ବୋଧେ ଭଲ ଲାଗୁନି ଆପଣଙ୍କୁ, କିନ୍ତୁ ଆପଣ ତ ମୁଁ ଯେଉଁ ଜିନିଷ ସବୁ କହୁଛି ସେଇଟା ଆପଣ ମାନେ ଜାଣିଛନ୍ତି, ଆପଣଙ୍କର ଜ୍ଞାନ ଅଛି, ମୁଁ ମନା କରୁନି, କିନ୍ତୁ ଆପଣମାନେ ଜାଣିଛନ୍ତି। ମୁଁ ସବୁ ଯେତୋଟି ଭିଡ଼ିଓ କଲିଣି, ଆପଣ ଏ ଭିତରେ ଦେଖନ୍ତୁ, ଭିଡ଼ିଓକୁ ଦେଖନ୍ତୁ, ଆପଣ ଅନୁମାନ କରିଥିବେ ମୁଁ ଯେଉଁଗୁଡ଼ା କହୁଛି ସେଇଟା ଖରାପ ଚିନ୍ତାଧାରା ନୁହେଁ, ଏଥିରୁ କିଛି ଶିଖିବାର ଅଛି। ଆପଣ ଜାଣିଛନ୍ତି, ମୁଁ ମନା କରୁନି, କିନ୍ତୁ ଶିଖିବାର କିଛି ଅଛି। ଆପଣଙ୍କର ଉତ୍ସାହ ମୋତେ ଦରକାର। ଆପଣଙ୍କର ସହଯୋଗ ନହେଲେ ମୁଁ ଆଗକୁ ବଢ଼ିପାରିବି ନାହିଁ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିପାରିବି ନାହିଁ। ତେଣୁକରି ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ସବସ୍କ୍ରାଇବ୍ କରନ୍ତୁ। ମୋର ଯେତେ ସବୁ ଅଲ୍ ଭିଡ଼ିଓ ଆସୁଛି, ଆପଣ ମୋ ସାଙ୍ଗରେ ସେୟାର କରନ୍ତୁ। ମୁଁ ଆଉ ବିଶେଷ କିଛି କହୁନାହିଁ। ମୋର ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ କମେଣ୍ଟ କରନ୍ତୁ। ଧନ୍ୟବାଦ।